କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। ଲଡୁଗାଁର ଆଉ 16 ଜଣଙ୍କ ରକ୍ତ ନମୁନାରୁ ପଜିଟିଭ୍ ବାହାରିଛି। ଗତକାଲି 6 ଜଣଙ୍କ ରକ୍ତ ନମୁନାରୁ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ସୁଦ୍ଧା ମୋଟ 94ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ଏଥିରୁ 22ଟି ପଜିଟିଭ୍ ବାହାରିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି। ଲଡୁଗାଁରେ ଡେଙ୍ଗୁ ବ୍ୟାପୁଥିବା ଜଣାପଡ଼ିବା ପରେ ଗତକାଲି ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଡେଙ୍ଗୁ ଲକ୍ଷଣ ଥିବା ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲେ। ତେବେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଔଷଧ ସିଞ୍ଚନ କାମ କରାଯାଉଛି। ଅଧିକ ଦିନ ପାଣି ଜମା କରି ନ ରଖିବା ଓ ମଶାରୀ ଟାଣି ଶୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। ଲଡୁଗାଁର 16 ଜଣଙ୍କ ରକ୍ତ ନମୁନାରୁ ପଜିଟିଭ୍ ବାହାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଭଳି ଭାବେ କଳାହାଣ୍ଡିରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି, ବର୍ତ୍ତମାନ କିଭଳି ରହିଛି ସ୍ଥିତି ସେଠାରେ?
ଦେଖନ୍ତୁ ସୁନିତା, ଆମେ ତ ଗତକାଲି ଠାରୁ ଲଗାତାର ଭାବରେ ଦେଖି ଆସୁଛୁ ଯେ କିଭଳି ଭାବରେ ଏଇ ଯୋଉ କୋକସରା ବ୍ଲକର ଲଡୁଗାଁରେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗୁଛି ଏବଂ ମେଡିକାଲ ବିଭାଗ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେଇ ଅଞ୍ଚଳକୁ ବର୍ତ୍ତମାନ ସିଡିଏମଓ ବି ଗସ୍ତ କରୁଛନ୍ତି ଏବଂ ସେଇ ଅଞ୍ଚଳରେ କିଭଳି ଭାବରେ ଏଇ ଯୋଉ ରୋଗକୁ ରୋକାଯାଇ ପାରିବ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି ଏବଂ ଯାଇକି ଯାହା ଜ୍ୱରର ଲକ୍ଷଣ ଯୋଉ ଦେଖୁଛନ୍ତି, ପ୍ରତ୍ୟେକ ଘରକୁ ସେମାନେ ଡୋର ଟୁ ଡୋର ଯାଇକି ସେଇଠି ସମସ୍ତଙ୍କ ଘରକୁ ଯାଇକି ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି ଯେ ଗତ କିଛି ଦିନ ତଳେ, ଯୋଉ 4-5 ଦିନ ହେଲା, କିଛି ଦିନ ତଳେ ଯାହା 6 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମୋଟାମୋଟି 22 ଜଣଙ୍କ ରକ୍ତ ନମୁନାରେ ପଜିଟିଭ ବାହାରିଥିବା ଯାହା ସୂଚନା ରହିଛି ଏବଂ 16 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଆଗର ଯୋଉ 6 ଜଣ ମିଶେଇ 22 ଜଣଙ୍କ ରକ୍ତ ନମୁନାରେ ପଜିଟିଭ ବାହାରିଥିବା ଯାହା ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ କଥା ହେଲା ଯେ ସେ ଯୋଉ ଅଞ୍ଚଳ ରହିଛି ସେଠି ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଦେଖିବାକୁ ମିଳିଛି ଯେ ପୁରା କୋଉଠି ସନ୍ତସନ୍ତିଆ ହେଇକି ରହିଛି ତ କୋଉ ଜାଗାରେ ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିଛି। ତାକୁ ସଫା କରିବାର ଆବଶ୍ୟକ ରହିଛି, ଯେହେତୁ ସେଟା ଗୋଟେ ପଞ୍ଚାୟତ ଏରିଆ ରହିଛି ଏବଂ ସଫା ସୁତୁରା
ପରିମଳ ବ୍ୟବସ୍ଥା ସେଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ କିଭଳି ଭାବେ ଲୋକଙ୍କୁ ସଚେତନ କରାଯିବ ବା ପ୍ରତିଷେଧକମୂଳକ ବ୍ୟବସ୍ଥା କିଭଳି କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତାଙ୍କର କାର୍ଯ୍ୟ ସେମାନେ ତୁଲାଉଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗରେ କିଭଳି ଭାବରେ ଏଇ ଯୋଉ ଔଷଧ ସିଞ୍ଚନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଯାହା ରହିଛି ଯେ ରକ୍ତ ନମୁନା ମାନ ସଂଗ୍ରହ କରୁଛନ୍ତି। ତ ଧୀରେ ଧୀରେ ଏଇ ଯୋଉ ରୋଗଟା ବ୍ୟାପିବାରେ ଲାଗୁଛି, ତ ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏଇ ଦିଗରେ ଯୋଉ ଡ୍ରେନେଜ ସିଷ୍ଟମ ରହିଛି ଏବଂ ଯୋଉ ମଇଳା ସବୁ ପ୍ରତ୍ୟେକ ଜାଗାରେ ଯୋଉ ରହିଛି ସେଇ ସବୁକୁ ସଫାସୁତୁରା କରିବାର ଆବଶ୍ୟକ ରହିଛି, କିନ୍ତୁ ସେଭଳି କୌଣସି କାର୍ଯ୍ୟ ଆଖି ଦୃଶିଆ ହୋଇନି।
ନିଶ୍ଚିତ ଭାବେ ଯେଉଁମାନଙ୍କ ବି 22 ଜଣ ଯାହା ସୂଚନା ରହିଛି ଯେ ସେମାନଙ୍କର ପଜିଟିଭ ବାହାରିଛି, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ହସ୍ତଗତ ହେଉଛି, ସେମାନଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ସେଇ ଯୋଉ କୋକସରା ମେଡିକାଲରେ ଯୋଉ ଡାକ୍ତର ରହିଛନ୍ତି ସେମାନେ ବର୍ତ୍ତମାନ ଚିକିତ୍ସା ଚଲେଇଛନ୍ତି ଏବଂ କିଛି ଯୋଉ 5 ଜଣ ରହିଥିଲେ ସେ 5 ଜଣ ବର୍ତ୍ତମାନ ବିଶାଖାପାଟଣାରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ଜଣକୁ ଭବାନୀପାଟଣାରେ ଚିକିତ୍ସା କରାଯାଉଛି ଏବଂ ବାକି ଯୋଉ ରହିଲେ, ଯୋଉ ପଜିଟିଭ ଯୋଉ ବାହାରିଛି, ସେଟା କୋକସରାରେ ହିଁ ଲଡୁଗାଁ ମେଡିକାଲରେ ସେମାନଙ୍କୁ ଚିକିତ୍ସା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ପଟ୍ଟନାୟକ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଳାହାଣ୍ଡିରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଲଡୁଗାଁର ଆଉ 16 ଜଣଙ୍କ ରକ୍ତ ନମୁନାରୁ ପଜିଟିଭ ବାହାରିଛି। ମୋଟ 22ଟି ପଜିଟିଭ ବର୍ତ୍ତମାନ ବାହାରିଛି ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ କିଭଳି ସେଠାରେ ସ୍ଥିତି ରହିଛି ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ।